ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ଗାୟିକା କଳ୍ପନା ନାୟକ କହୁଛି। ଆଜି ମୋର ବିଷୟବସ୍ତୁ ଥିଲା ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ଉପରେ ଅଭିରାମ ତତ୍ତ୍ୱ ଲୀଳାମୃତ କଥାବସ୍ତୁ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ କଳିଯୁଗର ଯେ ହେଉଛନ୍ତି ସ୍ଥୂଳ ଶରୀରରେ ଦ୍ୱିତୀୟ ଅବତାର ବୋଲି ଅନେକ ଅନେକ ମତବାଦ ରହିଛି। ସେଇ ଠାକୁର ଅଭିରାମ ପରମହଂସ ସୃଷ୍ଟିକି କାହିଁକି ଆସିଥିଲେ ଏବଂ ତାଙ୍କର ଚିନ୍ତାଧାରା କ'ଣ ଥିଲା, ସେ କେଉଁ ବାର୍ତ୍ତା ଦେବାକୁ ଆସିଥିଲେ? ଯେତେବେଳେ ମହାଭାରତ ଯୁଦ୍ଧ 17 ଦିନ ଭଳିଏ ସଂଗଠିତ ହେଇଥିଲା, ଭଗବାନ କୃଷ୍ଣ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ 18 ଅଧ୍ୟାୟ ଗୀତା ଜ୍ଞାନ କହିଥିଲେ। ଶେଷରେ ଗୋଟିଏ ଶ୍ଲୋକ ଭଗବତ ଗୀତାର ଶେଷ ନିର୍ଯାସ ପ୍ରଭୁ ମୋର କହିଥିଲେ ଅର୍ଜୁନକୁ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣଂ ବ୍ରଜ। ହେ ଅର୍ଜୁନ, ସବୁ ଧର୍ମକୁ ତୁମେ ସମ୍ମାନ ଦିଅ, ମାମ ଏକମ ଶରଣଂ ବ୍ରଜ, ମୁଁ ଏକ, ମୋ ପାଖରେ ତୁମେ ନିଜକୁ ସମର୍ପଣ କରିଦିଅ। ଏହି କଥା କହିଥିଲେ ସିନା ପ୍ରଭୁ ମୋର, ମହାଭାରତ ଯୁଦ୍ଧ ସରିଗଲା, କିନ୍ତୁ ଅର୍ଜୁନଙ୍କୁ ଠାକୁରେ କହିଲେ ନାହିଁ ଯେ ସମର୍ପଣ କିପରି କରିବେ, ସେ ସୂତ୍ରଟି କହିନଥିଲେ। ଯେହେତୁ ସମର୍ପଣ ସୂତ୍ର ମହାଭାରତ ଯୁଦ୍ଧରେ ଭଗବାନ କୃଷ୍ଣ ଅର୍ଜୁନକୁ କହିନଥିଲେ, ସେଥିପାଇଁ ଠାକୁରେ ମୋର କଳିଯୁଗରେ ସ୍ଥୂଳ ଶରୀରରେ ଦ୍ୱିତୀୟ ଅବତାର ରୂପରେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ରୂପରେ କରମଳା, ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଭୋଇପଡ଼ା ଗ୍ରାମରେ ସରସ୍ୱତୀ ନଦୀ କୂଳରେ ଜନ୍ମ ନେଲେ ଏବଂ ସେ ଆସିଥିଲେ ସମର୍ପଣ ସୂତ୍ର କହିବା ପାଇଁ। ଯେହୁ ତୋର ମନ୍ତ୍ର ଜଗତେ ସ୍ୱତନ୍ତ୍ର, ପୂଜିତ ତଳ ମର୍ତ୍ତ୍ୟ ନାକଲୋକ, ହେ କରୁଣାମୟ ସେହି ତୁମେ ସ୍ୱୟଂ, ଧରିଛି ପରା ମୁଁ ସେହି ପଦକ। ତେଣୁ ଆପଣମାନେ ଏଇ ଯେଉଁ ଠାକୁରଙ୍କର ଲୀଳାଚରିତ କଥାବସ୍ତୁ ଆଜି ଏ ଅଧୀନା ପାଖରୁ ଶ୍ରବଣ କଲେ, ବିଚାର କରନ୍ତୁ ଆଜ୍ଞା, ମୋ ଧନକୁ ଦେଖିଦେଲା ପରେ ରଘୁନନାର ମାୟା ତୁଟିଗଲା। ପୁଅ ମଲା କେତେ, ସ୍ତ୍ରୀ ବାଇଆଣୀ ହେଲା କେତେ, ଘର ଦ୍ୱାର ରହିଲା କେତେ, ଆଉ କଣ କିଛି ରଘୁନନାର ମନ ଅଛି? ରଘୁନନା ଯାଇ ପ୍ରସାଦ ଆଉ କଣ ପାଇବେ? ଯୋଉ ବାପା ଦେଖିଛି ପୁଅର ମଲା ଶବ ଯାଉଛି ମଶାଣିକି, ତା ଆଖିରେ ନିଦ ମାଡ଼ିବ ନା ମା ତାକୁ ଭୋକ ହବ? ରଘୁନନା ସେଦିନ ଏମିତି ରାତିଟା ପାହିଗଲା, ଖାଇନାହାନ୍ତି ଆଜ୍ଞା, ଶୋଇନାହାନ୍ତି। ରାତି 4ଟାରୁ ଉଠିଲେ, ଉଠି ସବୁ ବାବାମାନଙ୍କୁ ଧରି ଆଜ୍ଞା, ସବୁଠୁ ପ୍ରିୟ ବାବା ହଉଛନ୍ତି ବୈକୁଣ୍ଠ ବାବା। ଠାକୁରେ ମୋର ଯଦି ରାମ ହୁଅନ୍ତି, ସିଏ ହଉଛନ୍ତି ବୈକୁଣ୍ଠ ବାଜି ହଉଛନ୍ତି ହନୁମାନ। ସୁବର୍ଣ୍ଣ ବାବା, ଭରତ ବାବା, କଣ୍ଡୁରୀ ବାବା, ଏ ଘନଶ୍ୟାମ ବାବା, ଠାକୁରେ ଏ ଠାକୁରେ ମୋର ବିଶ୍ରାମ କକ୍ଷରେ ଶୋଇଛନ୍ତି, ଶୟନ କକ୍ଷରେ। ଏ ବାବା ମାନେ ସମସ୍ତେ ଆଜ୍ଞା ଉଠି ପଡ଼ିଲେ। ନନା ଆମର ରଘୁନନା ଆଗରେ ଅଛନ୍ତି, ଖୋଳ କରତାଳ ଧରିଛନ୍ତି। ଯେଉଁମାନେ କରମଳା ଯାଇଥିବେ ଆଜ୍ଞା, ନିଶ୍ଚୟ ଅନୁଭବ କରିଥିବେ ଠାକୁରଙ୍କୁ ପ୍ରାତଃ ସମୟରେ ଉଠେଇବାଟାର ଦୃଶ୍ୟ। ଯିଏ ଦେଖିଥିବ ସେ ଜୀବନରେ କେବେ ଭୁଲି ପାରିବନି ଆଜ୍ଞା। ତେଣୁ ମୋ ଠାକୁରେ ବିଶ୍ରାମ ଅଛନ୍ତି, ଶୋଇଛନ୍ତି ଶୟନ କକ୍ଷରେ। ବାହାରୁ ଥାଇ ବାବାଜୀ ମାନେ ସମସ୍ତେ ଖୋଳ କରତାଳ ଧରିଛନ୍ତି, ରଘୁନନା ଆଗରେ ଅଛନ୍ତି। ସେଦିନ ନିଆରା ପ୍ରଭାତ, ଜନ୍ମଦିନ ମୋ ଧନର, ତ୍ରିବାଣୀ ଅମାବାସ୍ୟା। ଠାକୁରେ ମୋର ଉଠିବେ ଆଜ୍ଞା। କେମିତି ଉଠେଇଲେ ମୋ ଧନକୁ ବେଦାନ୍ତ ବାବୁ, ଗୋଟେ ପଦ ଦେଖିବା। ଉଠ ଉଠ ଶ୍ୟାମ, ଉଠ ଶ୍ୟାମ। ଆରେ ଧନ, ତୁ କାହିଁକି ଶୋଇଛୁ, ଉଠୁନୁ, ଆଜି ପା ତୋ ଜନ୍ମଦିନ। ରଘୁଣୀ ଧନ ଉଠିବୁନି? ଉଠ ଉଠ ଶ୍ୟାମ, ଉଠ ଶ୍ୟାମ, ଶେଷ ହେଲା ନିଶିରା ବ୍ରଜ ଶଶୀ। ହେ ଉଠ ଉଠ ଶ୍ୟାମ, ଉଠ ଶ୍ୟାମ, ଶେଷ ହେଲା ନିଶିରା ବ୍ରଜ ଶଶୀ, ଉଠ ଉଠ ଶ୍ୟାମ।
ଶୁଭିଲାଣି ଘନ ଘନ ଦେବାଳ ଦରଶନ, ଶୁଭିଲାଣି ସଖା ମାନେ ଡାକିଲେଣି ଆସି ବ୍ରଜ ଶଶୀ, ଉଠ ଉଠ ଶ୍ୟାମ, ଉଠ ଶ୍ୟାମ, ଶେଷ ହେଲା ନିଶି ବ୍ରଜ ଶଶୀ, ଉଠ ଉଠ ଶ୍ୟାମ, ଉଠ ଶ୍ୟାମ, ଶେଷ ହେ ନିଶି ବ୍ରଜ ଶଶୀ, ଉଠ ଉଠ ଶ୍ୟାମ, ଉଠ ଶ୍ୟାମ, ଶେଷ ହେଲା ନିଶି ବ୍ରଜ, ଉଠ ଉଠ ହଇ ଉଠ ଶ୍ୟାମ, ଶେଷ ହେ ନିଶି ବ୍ରଜ ହଇ ବାବା ହଇ ହଇ ଉଠ ଶ୍ୟାମ, ଶେଷ ହେଲା ର। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହବ, ବୋଲ ଆନନ୍ଦ ଏକବାର ହରି ବୋଲ। ଠାକୁରେ ମୋର ଉଠି ପଡ଼ିଲେ। ସେଦିନର ମହାସ୍ନାନ ସରିଗଲା। ରଘୁନନା ନିଜ ହାତରେ ବଡ଼ ସିଂହାର ବେଶ ମୋ ପ୍ରଭୁଙ୍କୁ କରିଦେଇଛନ୍ତି। କୋଟି କାମ ଚିଣା ବିଶ୍ୱମୋହନ ଛବି, ରଙ୍ଗିମା ଅଧରରେ ସ୍ମିତ ହାସ୍ୟ, ଆହା କି ସୁଢଳ ସୁଠାମ ଶରୀର। ଠାକୁରେ ମୋର ବେଶ ସରିଗଲା, ସେଦିନ ପୂଜା ସରିଗଲା। ରଘୁନନାଙ୍କ ମନ ଲାଗିଲାନି, କହିଲେ ଠାକୁରେ ମୁଁ ଟିକେ ଯାଉଛି, ପଳେଇବି ଘରକୁ, ମୋ ଡ୍ୟୁଟି ସରିଗଲା, ଆପଣ ଡାକିଥିଲେ, ମୋ କାମ ସରିଗଲା, ମୁଁ ତ ବଡ଼ ସିଂହାର ବେଶ କଲି, ଠାକୁରେ ମୁଁ ଯାଉଛି। ରଘୁନନା ଯେତେବେଳେ ବାହାରିଲେ, ଠାକୁରେ କହିଲେ ରଘୁନନା ଏତେ ସହଜରେ ଯାଇପାରିବନି, ଆସିଛ ମାନେ 15 ଦିନ ରହିକି ଯିବ। ନାଇଁ ଠାକୁରେ, ମୁଁ ଏତେ ଦିନ ରହିବିନି। ମନେ ମନେ ଭାବୁଛନ୍ତି ପୁଅଟା ମରିଛି, ବ୍ରାହ୍ମଣ ଘର ପୁଅ, ବ୍ରତଘର ସରିଛି, ତାର ଦଶାହ କର୍ମ ହବ, ନବମ କ୍ରିୟା ହବ, ତାର କେତେ କାର୍ଯ୍ୟକ୍ରମ ରହିଛି। ମୁଁ ଯଦି ଏଠି ରହିବି ମୋ ସ୍ତ୍ରୀ ତ କିଛି କରିପାରିବନି, କିଏ କରିବ? ତେଣୁ ରଘୁନନା ବାହାରୁଛନ୍ତି ଯିବା ପାଇଁ। ଠାକୁରେ ଅଟକେଇ ଅଟକେଇ 4-5 ଦିନ ଯା ଅଟକେଇ ଦେଲେ। ଯୋଉଦିନ 6 ଦିନ ରଘୁନନା କହିଲେ ଠାକୁରେ ଆଜି ହବନି, ମୁଁ ଯିବି। ନା ଆଜି 6 ଦିନ ଯାଇପାରିବନି। ସେଦିନ ରହିଲେ 7 ଦିନ ସକାଳୁ ଆଉ ନଛଡ଼ ବନ୍ଧା। କହିଲେ ନାଇଁ ଠାକୁରେ ଆଜି ମୁଁ କିଛି ଶୁଣିବିନି, ଆଜି ମୁଁ ଯିବି, ଆଜି ମୁଁ ଯିବି। ଠାକୁରେ ମନେ ମନେ ହସିଲେ, କହିଲେ ହଉ ରଘୁନନା ତମେ ଯଦି ଯିବ କହୁଛ ଯା ବୈକୁଣ୍ଠ ବାଜି। ଏ ରଘୁନନାକୁ କଣ ଦେଲ ଭୋଗରାଗ ଦିଅ। ନିଜେ ଠାକୁରେ ମୋର ଗୋଟେ ପାଟ ଯୋଡ଼ ଦେଲେ, କହିଲେ ତମେ ନନା ଗୋସାଇ ଏ କର୍ମ କରିବ, ପାଟ ଯୋଡ଼ଟି ପିନ୍ଧିବ। ପୌର୍ଣ୍ଣମାସୀ ମାଙ୍କର ପିନ୍ଧା ଶାଢ଼ୀ ଗୋଟେ ଦେଲେ, କହିଲେ ନେଇଯା, ଏ ମୋ ମାକୁ ଦେବ ପିନ୍ଧିବ। କ୍ଷୀରଦରି ପାଟ ମୋ ଧନ ପିନ୍ଧିଥିଲେ, ଅଣ୍ଟାରେ କିଛି ପଇସା ମାରିଥିଲେ, ସେ ଟଙ୍କା କିଛି ଖୋଲି କହିଲେ ରଘୁନନା ସେଦିନରୁ ଆସିଲଣି, ଖର୍ଚ୍ଚ ନଥିବ କିଛି ନେଇଯା। ସମସ୍ତ ଭୋଗରାଗ ବାନ୍ଧି ଦେଇ ଠାକୁରେ ବିଦା କରିବାକୁ ବସିଲେ। ରଘୁନନା ଠାକୁରଙ୍କ ଗୋଡ଼ତଳେ ପରି ବାହାରିଛନ୍ତି, ଚାରିପାଦ ଆଗକୁ ଯାଇଛନ୍ତି। ଠାକୁରେ ପଛରୁ ପୁଣି ଡାକିଦେଲେ, କହିଲେ ରଘୁନନା ରହିଯା, ରହିଯା ରଘୁନନା ରହିଯା। ଠାକୁରେ ପୁଣି କାହିଁ ପଛରୁ ଡାକିଲେ? ନା ଗୋଟା ଜିନିଷ ଛାଡ଼ିଗଲ ଦେଇନି। ନା କଣ ଠାକୁରେ ସବୁ ତ ଦେଲେ। ନା ବୈକୁଣ୍ଠ ବାଜି ଗଲ, ମୋ ଶୋଇବା ଘର ଆଲମାରି ଥାକ ଉପରେ ଗୋଟେ ଜରି ପ୍ୟାକେଟ ଅଛି ନେଇ ଆସିବ। ଦୌଡ଼ି ଗଲେ ବୈକୁଣ୍ଠ ବାବା, ଜରି ପ୍ୟାକେଟଟା ନେଇ ଆସିଲେ, ଠାକୁରଙ୍କ ହାତକୁ ବଢେଇ ଦେଇଛନ୍ତି। ଯେତେବେଳେ ଠାକୁରେ ମୋର ନନାଙ୍କୁ ଦିଅନ୍ତି କହି ପକେଇଲେ, କହିଲେ ରଘୁନନା ତୁମ ପାଇଁ ପାଟ ଯୋଡ଼ ଦେଇଛି, ମୋ ମା ପାଇଁ ଶାଢ଼ୀ ଦେଇଛି, ଭୋଗରାଗ ଦେଇଛି, ସବୁ ଦେଇଛି, ଇଏ ଜରି ପ୍ୟାକେଟରେ କଣ ଅଛି କହିଲ? ଠାକୁରେ କଣ ଅଛି? ନା ତମ ପୁଅ ପାଇଁ ଗୋଟେ ଡ୍ରେସ ଅଛି ନେଇଯା। ବଜ୍ର ପଡ଼ିଗଲା ମୁଣ୍ଡରେ। କଣ କହିଲା ଠାକୁରେ? ମତେ ଆଉ ଯାହା ଦେବେ ଦିଅନ୍ତୁ ମୁଁ ନେବି, ମୁଁ ସେ ଡ୍ରେସଟା ନେବିନି। ସତ କହୁଛି ଠାକୁରେ, ମୁଁ ଡ୍ରେସ ନେବିନି, ମୁଁ ଜମା ନେବିନି ଠାକୁରେ, ଡ୍ରେସ ନେବିନି। ରଘୁନନା ତମକୁ ପୁରା ଠାକୁରଙ୍କର ନିର୍ଦ୍ଦେଶ ନିଅ, ଡ୍ରେସଟା ନିଅ, ଗଣ୍ଠିଲେ ପୁରା। ନାଇଁ ଠାକୁରେ ମତେ ଯାହା ଦେବେ ମୁଁ ନେବି, ମୁଁ ଡ୍ରେସଟା ନେବିନି କେବେ ହେଲେ। କାହିଁକି ହେ ଠାକୁରେ, କଟା ଘାରେ ଚୂନ ଲଗେଇବାକୁ ତମକୁ ଏତେ ଭଲ ଲାଗୁଛି? ମୁଁ ନିଜ ଆଖିରେ ମନେ ମନେ ଭାବୁଛନ୍ତି, ମୁଁ ନିଜ ଆଖିରେ ଦେଖିଛି ମଲା ପୁଅର ଶବ ମଶାଣିକି ଯାଇଛି, ପଡ଼ିଆ ଜଳି ପାଉଁଶ ହେଇଯାଇଥିବ। ଏ ଡ୍ରେସ ନେଇ କାହାକୁ ଦେବି? ମୁଁ ନେବିନି।
ଠାକୁର କେତେ ନାଟ
ଦେଖିବ
ଖଟିଆ।
ଯାହା ଦେବେ ନେବି, ମୁଁ ସେ ଡ୍ରେସଟା ନେବିନି, କେବେ ହେଲେ ନେବିନି। ଠାକୁରେ କହିଲେ, ରଘୁନନା, ତମେ କଣ ଠାକୁରଙ୍କ ଉପରେ? ଠାକୁରେ କହୁଛନ୍ତି ପରା ନିଅ, ତମ ପୁଅକୁ ଦବ, ପିନ୍ଧିବ। ମନେ ମନେ ଭାବିଲେ, ଇଏ ତ ଅବୁଝା ଠାକୁର ବୁଝିବେନି, ଡ୍ରେସଟା ନେଇଯାଉଛି। ସାଇ ପଡ଼ିଶାରେ କାହାର 10-12 ବର୍ଷର ପୁଅ ଥିବ, ଦେଇଦେବି, ପିନ୍ଧିବ, ଆଉ କଣ କରିବି, ଇଏ ତ ବୁଝୁନାହାନ୍ତି। ରଘୁନନା କଣ କଲେ, ଗଣ୍ଠିଲିଟା ଭିତରେ ଡ୍ରେସ୍ ପକେଟଟାକୁ ରଖି ଠାକୁରଙ୍କୁ ପ୍ରଣାମ କରି ଚାଲିଲେ। ଠାକୁରେ ମୋର ପଛରେ ହାତ ଟେକିଛନ୍ତି, ରଘୁନନା, ଠାକୁରଙ୍କୁ ଟିକେ ଦୟା ରଖିଥିବ। ଆଜ୍ଞା, ସିଏ ତ ଦୟାର ସାଗର, ତାଙ୍କୁ ପୁଣି ଆଜ୍ଞା ଦୟା କଣ ରଖିବା ବାପା? ନା ଦୟା ଓଲଟେଇ ଦିଅନ୍ତୁ। ଦୟାକୁ ଓଲଟେଇଲେ କଣ? ୟାଦ ୟାଦ ମନେ ରଖିଥିବ ରଘୁନନା, ମାୟାରେ ପଡି ଠାକୁରଙ୍କୁ ଭୁଲିଯିବନି, ଟିକେ ମନେ ରଖିଥିବ। ହାତ ଟେକିଛନ୍ତି, କଲ୍ୟାଣ କରିଛନ୍ତି, ଚାଲିଗଲେ। ଗୋଧୂଳି ସମୟ, ବେଳ ରତ ରତ ହଉଛି ଆଜ୍ଞା। ରଘୁନନା ଯାଇ ଦାଣ୍ଡ ଅଗଣାରେ ପହଞ୍ଚିଛନ୍ତି, ମୁଣ୍ଡରେ ଅଛି ଗଣ୍ଠିଲି। ବେଳ ରତ ରତ ହଉଛି, ଗୋଧୂଳି ସମୟ, ରଘୁନନା ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଲେ କଣ ହେଲା ଜାଣିଛନ୍ତି? 12 ବର୍ଷର ପୁଅଟା କୋଉଠି ଖେଳୁଥିଲା, ଦୌଡ଼ି ଆସିଲା, ଡାକିଲା, ନନା, ନନା, ନନା।
ଜୟ ଶ୍ରୀ ନାରାୟଣ ସ୍ୱାମୀଙ୍କର।
ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ କୁମାର। ଦୌଡ଼ି ଆସିଲା ଆଜ୍ଞା 12 ବର୍ଷର ପୁଅଟା, ଡାକିଲା, ନନା, ନନା, ଠାକୁରେ ମୋ ପାଇଁ କଣ ଦେଇଛନ୍ତି? ଠାକୁର ବାବା ମୋ ପାଇଁ କଣ ଦେଇଛନ୍ତି? ରଘୁନନା ଗଣ୍ଠିଲିଟାକୁ ଥୋଇଦେଲେ। ମୁଁ ସ୍ୱପ୍ନ ଦେଖୁନି ତ? ମୁଁ ସ୍ୱପ୍ନ ଦେଖୁନି ତ? ଆରେ କିଏ ରେ ତୁ? ଆଇଲୁ ଆଇଲୁ, ମୋ ପାଖକୁ ଆସିଲୁ। କୁଣ୍ଢେଇ ପକେଇଲେ ରଘୁନନା, ଛାତିରେ ଜାବୁଡି ଧରି ମନ ଭରି ଗେଲ କଲେ। ଗେଲ କରି ଠାକୁରେ ଦେଇଥିବା ଜରି ପ୍ୟାକେଟଟା ଗଣ୍ଠିଲିରୁ ଖୋଲି ସାଙ୍ଗେ ସାଙ୍ଗେ ପୁଅକୁ ପିନ୍ଧେଇ ଦେଲେ। କହିଲେ, ମୋ ପ୍ରଭୁଙ୍କର କଲ୍ୟାଣ। କାଖ କରି ନେଇଗଲେ। ସ୍ତ୍ରୀ କି ପଚାରିଲେ, କଣ ଏସବୁ ଏଇଠି, କଣ ଏସବୁ? ନା ସ୍ୱାମୀ, ତମେ ସିନା ଚାଲିଗଲ, ଇଏ ମଲା ଶବଟାକୁ ପୁଅଟାକୁ ନେଇକି ଯାଉଥିଲେ ଭାଇ ବନ୍ଧୁ ମାନେ କୋକେଇରେ ମଶାଣିକି। ଅଧା ବାଟରେ ଗୋଟେ କଳା ରଙ୍ଗ ହେଇ ଗୋଟେ ସାପୁଆ କେଳା ଦେଖା ହେଲା, ନାଉ ତୁମ୍ବା ବଜେଇ ବଜେଇ ଆସୁଥିଲା। ସେ ଯେତେବେଳେ ଜାଣିଲା ଆମ ପୁଅକୁ ସାପ କାମୁଡ଼ିଛି, କହିଲା, ମୁଁ ପରା ସାପ କାଟି ଝାଡ଼େ, ତାକୁ ଟିକେ କାଢ। ଯେତେବେଳେ ପୁଅଟାକୁ ଆମର କୋକେଇରୁ ଓହ୍ଲେଇ ଦେଲେ, କହିଲେ, ଯୋଉ ସାରୁ ବଣରେ କାମୁଡ଼ିଥିଲା ସେଇଠିକି ନେଇ ଚାଲ। ନେଇକି ଗଲେ। ସାପୁଆ କେଳା ସେ ସାପକୁ ଡାକିଲା, ନନା, ହେ ସ୍ୱାମୀ। ସାପ ଆସି ଗୋଡ଼ରେ ଯୋଉଠି ଚୋଟ ମାରିଥିଲା ବିଷ ଟାଣିକି ନେଲା, ପଳେଇଗଲା ସାପଟା। ଏ ତଣ୍ଟି କଟାଟା ଜୀବନ ପାଇଲା। ଆମେ ସମସ୍ତେ ତାକୁ ପାଇ ହାଉଳି ମାଉଳି ହେଇଗଲୁ, ଭୁଲିଗଲୁ ସାପୁଆ କେଳା କଥା। ଯେତେବେଳେ ପଛରେ ଏତେ ଉପକାର କଲା, କଣ ପୁରସ୍କାର ଦବା? ଏ କଥା ମନେ ପକେଇଲା ବେଳକୁ ସାପୁଆ କେଳା କଣ ଆଉ ଅଛି? ସାପୁଆ କେଳା ଆଉ ସେଠି ନାହିଁ। ସାପୁଆ କେଳା ଆଉ କିଏ?
ଜୟ ଶ୍ରୀ ନାରାୟଣ ସ୍ୱାମୀଙ୍କର।
ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ, ବୋଲ ଆନନ୍ଦ ଏକବାର ହରି ବୋଲ। ରଘୁନନା କହିଲେ, ହେ ପ୍ରଭୁ, ମୁଁ ଜାଣି ସାରିଲିଣି ତମେ ଡାହାଣୀ ହେଇକି ଲାଗିଲ, ଗୁଣିଆ ହେଇକି ଛାଡ଼ିଲ। ହେ ପ୍ରଭୁ, ଏ ଜୀବନରେ ତ ଭୁଲି ପାରିବିନି। ହେଲେ ନାରାୟଣ ସ୍ୱାମୀ, ଆପଣଙ୍କ ପାଦ ତଳେ ପ୍ରଣାମ ଜଣାଉଛି। ମତେ ଏମିତି ବଞ୍ଚିଥିଲା ଯାଏ ଆପଣଙ୍କ ସେବା ଟିକେ ଦେଇଥିବେ, ଏମିତି ମୁଁ ବଡ଼ ସିଂହାର ବେଶ କରୁଥିବି।
ଯେତେବେଳେ ପ୍ରାଣ ପକ୍ଷୀ ଛାଡୁଥିବ ଘଟ ହୋ,
ଥାଉ ତ।
ଆଖିରେ ମୋ ନାଚୁଥିବ ତୋ କରମଳା ମଠ, ଯେତେବେଳେ ପ୍ରାଣ ପକ୍ଷୀ ଛାଡୁଥିବ ଘଟ ହୋ, ଯେତେବେଳେ ପ୍ରାଣ ପକ୍ଷୀ
ଯେତେବେଳେ ପ୍ରାଣ ପକ୍ଷୀ ଛାଡୁଥିବ ଘଟ
ଆଖିରେ ମୋ ନାଚୁଥିବ କରମଳା ମଠ, ଯେତେବେଳେ ପ୍ରାଣ ପକ୍ଷୀ ଛାଡୁଥିବ ପ୍ରଭୁ, ଯେତେବେଳେ ଚନ୍ଦନ ପୋଖରୀ କୂଳେ ସାଧୁ ସନ୍ଥଙ୍କର ମେଳେ, ଚନ୍ଦନ ପୋଖରୀ
ଯେତେବେଳେ କୂଳେ ସାଧୁ ସନ୍ଥଙ୍କର ମେଳେ।
ସେଇ ଚନ୍ଦନ ପୋଖରୀ କୂଳେ ସାଧୁ ସନ୍ଥଙ୍କର ମେଳେ।
ଚନ୍ଦନ ପୋଖରୀ କୂଳେ ସାଧୁ ସନ୍ଥଙ୍କର ମେଳେ।
ରହି ଦେଖୁଥିବି ଦୁର୍ଗା ମାଧବଙ୍କ ଭେଟ।
ଯେତେବେଳେ ପ୍ରାଣ ପକ୍ଷୀ ଛାଡୁଥିବ ଘଟ ହୋ, ଯେତେବେଳେ
ଜଗମୋହନରେ ବସି ଭଜନ କୀର୍ତ୍ତନେ ରସି।
ଜଗମୋହନରେ ବସି ଭଜନ କୀର୍ତ୍ତନେ ରସି।
ତୋର ଜଗମୋହନରେ ବସି ଭଜନ କୀର୍ତ୍ତନେ ରସି।
ଜଗମୋହନରେ ବସି ଭଜନ କୀର୍ତ୍ତନେ ରସି।
ଗୀତ ଗୋବିନ୍ଦରେ ଉଠି କରୁଥିବି ନାଟ।
ଯେତେବେଳେ ପ୍ରାଣ ପକ୍ଷୀ ଛାଡୁଥିବ ଘଟ ହୋ, ଯେତେବେଳେ ପ୍ରାଣ ପକ୍ଷୀ ଛାଡୁଥିବ,
ଆଖିରେ ମୋ ନାଚୁଥିବ ତୋ କରମଳା ମଠ।
ଯେତେବେଳେ ପ୍ରାଣ ପକ୍ଷୀ
ଛାଡୁଥିବ
ଛାଡୁଥିବ।
ନୀତି ଅବକାଶ କାଳେ ମଙ୍ଗଳ ଆଳତି ବେଳେ।
ନୀତି ଅବକାଶ କାଳେ,
ତୋର ନୀତି ଅବକାଶ କାଳେ ମଙ୍ଗଳ ଆଳତି ବେଳେ।
ନୀତି ଅବକାଶ କାଳେ
ମଣିମା ମଣିମା ଡାକି ହେଉଥିବି ଭାଟ।
ଯେତେବେଳେ ପ୍ରାଣ ପକ୍ଷୀ ଛାଡୁଥିବ ଘଟ ହୋ, ଯେତେବେଳେ ପ୍ରାଣ
ପ୍ରଭୁ ତ୍ରିବେଣୀ ଉଆସ ଦିନେ ଅବା ବୈଶାଖ ଚନ୍ଦନେ।
ତ୍ରିବେଣୀ ଉଆସ ଦିନେ ଅବା ବୈଶାଖ ଚନ୍ଦନେ।
ତୋର ତ୍ରିବେଣୀ ଉଆସ ଦିନେ ଅବା ବୈଶାଖ ଚନ୍ଦନେ।
ତ୍ରିବେଣୀ ଉଆସ ଦିନେ ଅବା ବୈଶାଖ ଚନ୍ଦନେ।
ପଡ଼ିଯାଉ ବେଦାନ୍ତର ନୟନ କବାଟ।
ଯେତେବେଳେ ପ୍ରାଣ ପକ୍ଷୀ ଛାଡୁଥିବ ଘଟ ହୋ, ଯେତେବେଳେ ପ୍ରାଣ
ପକ୍ଷୀ ଛାଡୁଥିବ, ଆଖିରେ ମୋ ନାଚୁଥିବ ତୋ କରମଳା ମଠ।
ଯେତେବେଳେ ପ୍ରାଣ ପକ୍ଷୀ
ଛାଡୁଥିବ ଘଟ,
ଯେତେବେଳେ
ପ୍ରାଣ ପକ୍ଷୀ ଛାଡୁଥିବ, ଯେତେବେଳେ ପ୍ରାଣ ପକ୍ଷୀ ମୋର ଛାଡୁଥିବ ଘଟ ହୋ। ଜୟ ଶ୍ରୀ ନାରାୟଣ ସ୍ୱାମୀଙ୍କର ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ ଏକବାର ହରି ବୋଲ, ହରି ବୋଲ, ହରି।
ଏଇ ଯୋଉ ଠାକୁରଙ୍କର ଲୀଳାଚରିତ କଥାବସ୍ତୁ ଆଜି ଏ ଅଧୀନା ପାଖରୁ ଶ୍ରବଣ କଲେ, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବେ ଆପଣମାନେ ମୋତେ ଟିକେ ଲାଇକ୍ କରିବେ ଏବଂ ମୋର ଫୋନ୍ ନମ୍ବର ନିଅନ୍ତୁ 9437450027। ନମସ୍କାର।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି,